ଅନେକ ଖେଳାଳି ଏମିତି ଥାଆନ୍ତି ଯିଏକି ନିଜ କାମରେ ଖୁବ୍ ହଜିଯାଆନ୍ତି ଆଉ ଖେଳର ଫଳାଫଳରେ ଖୁବ୍ ଭାବପ୍ରବଣ ନଜର ଆସନ୍ତି। ଏମିତି ଜଣେ ହେଲେ ରୋହିତ ଶର୍ମା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ରବିବାରର ଆଇପିଏଲ୍ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ। ରୋହିତ ଶର୍ମା ଚେନ୍ନାଇ ବିପକ୍ଷ ମୁକାବିଲାରେ ୧୦୫ ରନର ଅପରାଜିତ ଶତକୀୟ ଇନିଂସ ଖେଳିଥିଲେ। ତଥାପି ମୁମ୍ବାଇ ଇଣ୍ଡିଆନ୍ସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଆଇପିଏଲ୍ ୨୦୨୪ରେ ଏହା ରୋହିତଙ୍କର ଥିଲା ପ୍ରଥମ ଶତକ। ତଥାପି ରୋହିତ ଉତ୍ସବ ମନାଇ ନଥିଲେ। ରୋହିତ ଏମିତି ଜଣେ ଖେଳାଳି ଯିଏକି ମଇଦାନକୁ ଓହ୍ଲାଇବା ମାତ୍ରେ କେବଳ ନିଜ ଦଳ ପାଇଁ ଖେଳନ୍ତି। ତାହା ମୁମ୍ବାଇ ଇଣ୍ଡିଆନ୍ସ ହେଉ କି ଭାରତୀୟ ଦଳ, ସେ କେବେ ନିଜ ରେକର୍ଡ ପାଇଁ ଖେଳିନଥାନ୍ତି। ଏହି କାରଣରୁ ତାଙ୍କ ପାଇଁ ଏହି ଶତକ କୌଣସି ଗୁରୁତ୍ୱ ବହନ କରୁନଥିଲା, କାରଣ ମୁମ୍ବାଇ ଶେଷରେ ୨୦ ରନରେ ହାରିଯାଇଥିଲା। ମ୍ୟାଚ୍ ପରେ ଯେବେ ଚେନ୍ନାଇ ସୁପର କିଙ୍ଗସର ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିଙ୍କ ସହ ହାତ ମିଳାଉଥିଲେ, ସେହି ସମୟରେ ରୋହିତ ଚୁପଚାପ ମୁଣ୍ଡ ନୁଆଇଁ ପଡ଼ିଆ ବାହାରକୁ ଚାଲିଯାଇଥିଲେ। ରୋହିତଙ୍କ ଏହି ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡ଼ିଓକୁ ଷ୍ଟାଡିୟମରେ ବସିଥିବା କେହି ଜଣେ କ୍ରିକେଟ ପ୍ରେମୀ ସୁଟ୍ କରିଥିବାର କୁହାଯାଉଛି। ରୋହିତ ଶର୍ମା ନିରାଶରେ ମୁଣ୍ଡ ନୁଆଇଁ ଚାଲିଯାଇଥିଲେ। ତାଙ୍କ ଚେହେରାରୁ ଦଳର ପରାଜୟର ଝଲକ ସ୍ପଷ୍ଟ ବାରି ହୋଇ ପଡୁଥିଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଏ ପର୍ଯ୍ୟନ୍ତ ୬ଟି ମ୍ୟାଚ୍ ଖେଳି ମାତ୍ର ୨ଟି ଜିତି ୪ଟିରେ ପରାଜିତ ହୋଇଛି। ରୋହିତ ୬୩ ବଲରୁ ୧୧ଟି ଚୌକା ଓ ୫ ଛକା ସହ ୧୦୫ ରନରେ ଅପରାଜିତ ଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ରୋହିତ ଗୋଟିଏ ପଟେ ଦଳର ଇନିଂସ ସମ୍ଭାଳିବା ସହ ଲଗାତାର ଆକ୍ରମଣାତ୍ମକ ସଟ୍ ଖେଳି ଚାଲିଥିଲେ। ହେଲେ ଅନ୍ୟ ପାର୍ଶ୍ୱରୁ ଗୋଟିଏ ପରେ ଗୋଟିଏ ବ୍ୟାଟର ପ୍ୟାଭିଲିୟନ ଫେରୁଥିଲେ। କୌଣସି ବ୍ୟାଟରଙ୍କ ସମର୍ଥନ ମିଳିନଥିଲା। ଏହି କାରଣରୁ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସକୁ ୨୦ ରନର ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। Bureau report, Pramay News 7 Digital.